ବଢ଼ିଲା ଆଶାକର୍ମୀଙ୍କ ଦରମା, 4500ରୁ 7000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ସେବାନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଆଶାକର୍ମୀ। ବିଜେଡିରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ବିରାଟ ଶୋଭାଯାତ୍ରାରେ ଯାଇ ନବୀନ ନିବାସରେ ଧରିଲେ ଶଙ୍ଖ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ସେ। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। 15 ବର୍ଷ ପରେ ମେଣ୍ଟକୁ ଫେରିପାରନ୍ତି ବିଜେଡି ବିଜେପି। ନବୀନ ନିବାସର ରୁଦ୍ଧଦ୍ୱାର ବୈଠକ ପରେ ବଢ଼ିଲା ଆଶା। ଉପସଭାପତି ଦେବୀ ମିଶ୍ର କହିଲେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଦଳ ସେହି ନିଷ୍ପତ୍ତି ନେବ। ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ପରେ ବଢ଼ୁଛି ମେଣ୍ଟ ଆଶା। ବରିଷ୍ଠ ବିଜେପି ନେତା କେଭି ସିଂଦେଓ କହିଲେ, ଦିଲ୍ଲୀରୁ ଫେରିବା ଯାଏଁ ଅପେକ୍ଷା କର। ଜୁଏଲ ଓରାମ କହିଲେ, ମେଣ୍ଟ ନେଇ ହୋଇଛି ଆଲୋଚନା, କିନ୍ତୁ ନିଷ୍ପତ୍ତି ନେବେ କେନ୍ଦ୍ରୀୟ କମିଟି। କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ ବିକଶିତ ଜାମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ଯୋଗଦେବେ। କୃଷି ଅର୍ଥନୀତି ପାଇଁ ଭେଟିଦେବେ 5000 କୋଟି ଟଙ୍କାର ପ୍ରକଳ୍ପ। 370 ଧାରା ଉଚ୍ଛେଦ ପରେ ମୋଦିଙ୍କ ପ୍ରଥମ ଗସ୍ତ। ଆଜି ଲୋକସଭା ପାଇଁ ଆସିପାରେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ସନ୍ଧ୍ୟାରେ ନୂଆଦିଲ୍ଲୀରେ ବସୁଛି କଂଗ୍ରେସ ସେଣ୍ଟ୍ରାଲ କମିଟି ବା ସିଇସି ବୈଠକ। ଖଡ଼ଗେ, ସୋନିଆ, ରାହୁଲ ରହିବେ ଉପସ୍ଥିତ। ରାୟବରେଲୀରୁ ପ୍ରିୟଙ୍କା ହୋଇପାରନ୍ତି ପ୍ରାର୍ଥୀ। ଆମେଥି ଏବଂ ୱାଇନାଡରୁ ଲଢ଼ିବେ ରାହୁଲ।